ପଠେଇଥିଲା ଆମ ଘରକୁ ନା, ସେ ପିଲାଟାକୁ ପଠେଇଥିଲା। ମୁଁ ସେ ପିଲାକୁ ପଚାରିଲି, ବାପା କେଉଁଠି ଆଇଛୁ? ନା ମାଉସୀ, ଆଉ ଲକ୍ଷ୍ମଣ ଭାଇ କୁଆଡ଼େ ଗଲେ? ମୁଁ କହିଲି ମୁଁ ସେ ଯାଇଛି ନ୍ୟୁଜ୍ କରିବା ପାଇଁ। କ'ଣ ହେଲା କହୁନ ବାପା? ତାପରେ ଆମେ ତାକୁ ଚେୟାର ଦେଲୁ ବସିବା, ସେ ଚେୟାରରେ ବସିଲେ। ତାପରେ କହିଲା, ମୁଁ କ'ଣ ହେଲା କୁହ? ସେ କହିଲା ଆମ ଜାଗା ବାବଦେ ଆଉ ଝଗଡ଼ାଝାଟି ନାଗିଛି, ଆଉ ଆମ ଜାଗା କେସ୍ରେ ଆଉ ଲକ୍ଷ୍ମଣ ଭାଇ ଟିକେ ଆମ ଘରକୁ ଯିବେ। ମୁଁ କହିଲି ହଉ ତାହେଲେ ଅଫିସକି ଯାଅ। ସେଠି ଅଫିସ ଗଲା, ତା ପାଖକୁ ଯାଇନାହିଁ। ପାଖକୁ ନ ଯାଇ ତା ଯେଉଁ କାନ୍ଥ ଫଟୋ ଅଛି, ସେଇ ଫଟୋରୁ ତା ଫଟୋ ଉଠେଇ ନେଇକିରି ଗଲେ। ନେଇକି ଯାଇକି ତାପରେ କିଛି ଦିନ ପରେ ଗୋଟେ କାର୍ ବି ଆସିଥିଲା, ତାକୁ ଖୋଜୁଥିଲା। କହିଲା ଆଉ ଲକ୍ଷ୍ମଣ ଘର କିଏ, କେମିତିଆ ପିଲା? ସେ ପଚାରିଲା, ସେ ତାଙ୍କୁ କହିଛି ନା ଭଲ ପିଲା। ଯେମିତି ପଚାରିଲା, ସେ ଯାଇଛି ସେଦିନ ଯାଇ। ତାପରେ ଆଉ ଗୋଟେ କାର୍ ଫଲୋ କଲା। ମୋ ପୁଅ ବି ତାର ଫଟୋ ରଖିଥିବ ସେ କାର୍ ନମ୍ବର ହେଲା। ତାପରେ ଏମିତି କହିଲା, ଆମ ପିଲାକୁ କହିଲି, ମୁଁ କହିଲି ବାପା ତୋତେ କିଏ କିଛି କହିଛି? କହୁଛି ନାଇଁ ତ ମା, ମୋତେ କିଛି କହିନି। ଖୋଜୁଥିଲା ଯଦି ମୋ ପାଖକୁ ପଠେଇଲୁନି? ମୁଁ କହିଲି ପଠେଇଥିଲି, ଗଲାନି କି? କହିଲେ ନାଇଁ ମା, ଯାଇନି ମୋ ପାଖକୁ। ତାର ସେଇ ଦିନଠୁ ତ ଏମିତି ହେଇଛି। ତାପରେ କ'ଣ ହେଇଛି, ତାର ଶତ୍ରୁତା କାହାର ସାଙ୍ଗରେ ଅଛି ବି ସେ କିଛି କହିନି କିଛି। ମୋ ମା ସାଙ୍ଗେ କାହା ଶତ୍ରୁତା ନାହିଁ, ଜଣିଏ ଅଛି। ଜଣିଏ ହେଲେ କାହା ନା କ'ଣ ତା ନାମ କହି ଅସିତ ସାମଲ କିଏ? ନାଇଁ, ସେଇ ତାରି ପୁର। ତାପରେ ତା ପିଣ୍ଟୁକୁ ବାଡ଼େଇ, ପିଣ୍ଟୁକୁ ଛାଡ଼ି ଦେଇକି ମୋ ପୁଅକୁ ବାଡ଼େଇଚିନି ରାସ୍ତାରେ। ତାପରେ ପିଣ୍ଟୁର ବି ହାତ ତାର ଫ୍ରାକ୍ଚର ବି କରିଛି କି କ'ଣ, ତା ହାତ ବାଡ଼େଇ ଦେଇଛି। ସେ ବି ଯାଇଛି ତା ସାଙ୍ଗକୁ କଟକ। ବୁଝିପାରିଲେ? ଆମେ ଚାହୁଁଛୁ ତାକୁ ଜେଲ୍ ହଉ, ନହେଲେ ତାକୁ ସମସ୍ତେ ତାକୁ ଘେରି ତାକୁ ବାଡ଼ଉ, ନହେଲେ ତାକୁ ଫାଶୀ ହଉ, ଏତିକି। ସେ ତ ଟାଉଟର ବୋଲିକି ମୋ ପୁଅ ଟାଉଟର, ମୋ ପୁଅ ବହୁତ ସତ ବାଟରେ ଯାଉଛି, ଗରିବ ଦୁଃଖୀ ଲୋକ। ସେ ଆଗରୁ ତାର ଟାଉଟର କରୁଛି କି କାହା କରୁଛି, ତାର ତା ବ୍ୟବସାୟ ସେ ଚାଲିଛି। ମୋ ପିଲା ସତ ବାଟରେ ଯାଉଛି, କାହାର ଟଙ୍କାଟା ବି ଆଣିବନି। ସେ ସାମ୍ବାଦିକ କରେ, ସେ ସାମ୍ବାଦିକ କାମ କରେ।
ଅର୍ଗସରେ କାମ।
ଅର୍ଗସରେ କାମ କରୁଥିଲା। ବର୍ତ୍ତମାନ ସେ ଅର୍ଗସ ବନ୍ଦ ହେଇଯାଇଛି ନା, ସେଇଥିପାଇଁ ମୋ ପିଲା ଉପରେ ସେ ଦାଉ ସାଜୁଛି। କହିଲା କି ଅଛି କି ପୁଅ, ଆମ ପୁଅ ବି ସେଥିରେ ନାହିଁ। ତାପରେ ସେଇ କଥା କହିଲା ପରେ ଆମେ ବି କହିଲା ବେଳେ ସେ ଆମକୁ ପୁଅକୁ ମାନେ ସବୁବେଳେ ପୁଅକୁ ବି ମଝି
ଲୋକ ଲଗେଇ
ସେ ଲୋକ ଲଗେଇ ବାଡ଼େଇଥିବ, ଲୋକ ଲଗେଇ ହିଁ ସେଇ ବାଡ଼େଇଛି, ଆଉ କିଏ ବାଡ଼େଇ? ତାକୁ ତୁରନ୍ତ ଆରେଷ୍ଟ କରାଯାଉ। ଯଦି ଆରେଷ୍ଟ ନ କରିବ, ମୁଁ ଭଦ୍ରସର ଥାନାରେ ଯାଇକିରି ଏମିତି ଉଲୁଥୁଲୁ କରିବି, ସେ ଭଦ୍ରସର ଥାନା ଜାଣିବ ଆମର ଲୋକ କେମିତି ମାଇପ ଦଳ ଯାଇକି ଇଏ କରୁଛନ୍ତି। କାହିଁକି ମୋ ପିଲା ଦେହରେ, ମୋ ପିଲା ସତ ବାଟରେ ଯାଉଛି, କାହିଁକି କାହା ଟଙ୍କାଟା ନେବା ଲୋକ ନୁହଁ। ସେ ଗରିବ ଦୁଃଖୀର କେତେ ସାହାଯ୍ୟ କରୁଛି। ଘରେ ବି ଆସି ତାକୁ ଖର୍ଚ୍ଚ ଦେଇ ଦଉଛୁ, ସେ ମନା କରିବ ମା ମୁଁ ନେବିନି। ଆମେ ବି ମନା କରୁଛୁ, କାରଣ ଟଙ୍କାଟା ଆଣିବୁନି, ଆମର ଦରକାର ନାହିଁ ସେ ପଇସା। ତା ସେ ଭଲ ବାଟରେ ଯାଉଛି ବୋଲି ତାପରେ ହିଂସା କରିକିରି ଏଇଭଳିଆ ତାକୁ ଆକ୍ରମଣ କରୁଛି ମୋ ଭଲ ପିଲାକୁ। ଯଦି ଆମକୁ ନ ନ୍ୟାୟ ମିଳିଲା, ମୋ ପିଲା ନ।